ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯାଇ କହୁଛନ୍ତି ଯେ ଦେବୀ, ମୁଁ ତୁମକୁ ଆଜି ମୋର ଏକ ଚୋରି ବିଷୟରେ କହିବି। ଏକଥା ଶୁଣି ମା ପାର୍ବତୀ ହତବାକ ହୋଇ ଅନାଇଛନ୍ତି ବାବାଙ୍କୁ ଆଉ ପଚାରିଛନ୍ତି, ଆପଣ ପୁଣି ଚୋରି? ଭଗବାନ ଶଙ୍କର କହିଲେ, ଯେତେବେଳେ ରାମଚନ୍ଦ୍ର ଭଗବାନ ଜଗବାନ ଜନ୍ମ ନେଇଥିଲେ, ତାଙ୍କର ଦର୍ଶନ କରିବାକୁ ଆପଣଙ୍କୁ ନ ଜଣାଇ ମୁଁ ମଧ୍ୟ ଅଯୋଧ୍ୟା ଚାଲି ଯାଇଥିଲି ଭଗବାନଙ୍କର ଟିକେ ଦର୍ଶନ କରିବାକୁ। ମା ପଚାରିଲେ, ଏକା ଏକା ଚାଲିଗଲେ? ବାବା କହିଲେ, ଏକା ଏକା ନୁହେଁ, ଆମେ ଦୁଇ ଜଣ ଯାଇଥିଲୁ। ମା କହିଲେ, ମୁଁ ଥାଉ ଥାଉ ଆପଣ ଆଉ କାହାକୁ ସାଙ୍ଗରେ ନେଇଗଲେ? ବାବା କହିଲେ, କାକ ଭୁସୁଣ୍ଡି ସଙ୍ଗ ହାମ ଦୋ। ଅର୍ଥାତ୍ ବାବା କହିଲେ, କାକ ଭୁସୁଣ୍ଡି ସହିତ ମୁଁ ଗଲି। ଏକଥା କହୁନାହାନ୍ତି କି ମୋ ସହ କାକ ଭୁସୁଣ୍ଡି ଗଲେ। ଆପଣମାନେ ଭାବୁଥିବେ ଦୁଇଟି ଯାକ କଥା ତ ଏକା ପ୍ରକାର। ଦର୍ଶକ ବନ୍ଧୁ, କଦାପି ଏକ ପ୍ରକାର ନୁହଁ। ଯଦି ଭଗବାନ ଶଙ୍କର କହିଥାନ୍ତେ ଯେ ମୋ ସହ କାକଭୂଷୁଣ୍ଡି ଗଲା, ସେ କଥାର ଅର୍ଥ ହେଇଥାନ୍ତା ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହେଉଛି ମୋର, କାକଭୂଷୁଣ୍ଡି କେବଳ ମୋତେ ମୋ ସାଙ୍ଗରେ ଯାଇଥିଲେ। ସେମିତି କହିଥିଲେ ବାବା ଫସି ଯାଇଥାନ୍ତେ। ତେଣୁ ବାବା କହିଲେ ଯେ କାକଭୂଷୁଣ୍ଡି ସହ ମୁଁ ଗଲି, ଅର୍ଥାତ୍ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ହେଉଛି କାକଭୂଷୁଣ୍ଡିର, ମୁଁ ତା ସାଙ୍ଗରେ ଯାଇଥିଲି। ଯଦି କହିଥାନ୍ତେ ଯେ କାକଭୂଷୁଣ୍ଡି ମୋ ସହ କାକଭୂଷୁଣ୍ଡି ଯାଇଥିଲା, ତାହେଲେ ମା ପ୍ରଶ୍ନ କରିଥାନ୍ତେ, ତୁମେ କାକଭୂଷୁଣ୍ଡିକି ନେଇଗଲ, ମୋତେ ନେଲ ନାହିଁ। ବାବା ସେଇଥିପାଇଁ କଥା ବୁଲେଇ ଏ ପ୍ରକାର କଥା କହିଥିଲେ। ମା ପଚାରିଲେ, ଆପଣ ହେଉଛନ୍ତି ଦେବଦେବ ମହାଦେବ, ଏ କାକଭୂଷୁଣ୍ଡି ଜଣେ କାଉ, ଆପଣ ଜଣେ କାଉ ସହିତ ଯିବାକୁ କ'ଣ ପାଇଁ ଚାହିଁଲେ? ଆପଣଙ୍କୁ ସାଙ୍ଗରେ ନେଇଯିବାକୁ ଶେଷରେ ଗୋଟେ କାଉଟିଏ ମିଳିଲା। ଶଙ୍କର କହିଲେ, ଦେବୀ, ଗୋଟେ କଥା ମନେ ରଖିଥାଅ, ଜୀବନରେ ତାଙ୍କ ସହ ଚାଲିବା ଦରକାର ଯାହା ସହ ଚିତ୍ତ ଓ ଚରିତ୍ର ଉଭୟର ମେଳ ଖାଉଥିବ। ଯାହା ସହ ଭାବ ମେଳ ଖାଇବ ନାହିଁ, ତା ସହ ଚାଲିଲେ ଚାଲିକି ଯାଇ ହେବ ନାହିଁ, ତାହା ସହ ରାସ୍ତା ପାରି ହୋଇ ହେବ ନାହିଁ। କାକଭୂଷୁଣ୍ଡି ଏବଂ ଭଗବାନ ଶଙ୍କର ଦୁହିଁଙ୍କର ଇଷ୍ଟ ଏକ। କହିଲେ କିଏ? ପ୍ରଭୁ ରାମ। ବଡ଼ ରାମଚନ୍ଦ୍ର ନୁହଁ, ଏ ଛୋଟକି ବାଲା ରାମଚନ୍ଦ୍ର, ବାଳ ରାମଚନ୍ଦ୍ର। ଅଯୋଧ୍ୟାରେ କେଉଁ ବଡ଼ରାମ ଆସିନଥିଲେ, ଛୋଟ ରାମ ଜନ୍ମଗ୍ରହଣ କରିଥିଲେ। ଶଙ୍କର ଭଗବାନ କହିଲେ, ଆମେ ଦୁଇ ଜଣ ଯାଇଥିଲୁ। ମା ପଚାରିଲେ, ଆପଣ ଏହି ରୂପରେ ଚାଲିଗଲେ? ବାବା କହିଲେ, ନା, ମନୁଜ ରୂପ ଜାନେ କୋହି ନେହି ପାବା। ଅର୍ଥାତ୍ ଆମେ ମନୁଷ୍ୟ ରୂପରେ ଯାଇଥିଲୁ, ଯେମିତି ଆମକୁ କେହି ଜାଣିପାରିବେ ନାହିଁ। ଭଗବାନ ଶଙ୍କର କହିଲେ ଯେ ଆମେ ମନୁଷ୍ୟ ରୂପରେ ଯିବାର କାରଣ ଯେ ଆମର ପ୍ରକୃତ ସ୍ୱରୂପକୁ କେହି ଜାଣିପାରିବେ ନାହିଁ, ସେଇଥିପାଇଁ। ମା ପଚାରିଲେ, ପ୍ରଭୁ ଦର୍ଶନ ମିଳିଲା? ବାବା କହିଲେ, ସେ ବହୁତ ଲମ୍ବା କାହାଣୀ। ମା ପଚାରିଲେ, ଟିକେ ସେ କାହାଣୀ ମୋତେ ସମ୍ପୂର୍ଣ୍ଣ ଭାବରେ ଶୁଣାନ୍ତୁ। ବାବା କହିଲେ, ଆମେ ଯାଉଥିଲୁ, କାକଭୂଷୁଣ୍ଡି ମୁଁ କଥା ହେଲୁ ଯେ କ'ଣ କରିବା, କିପରି ଭାବରେ ଯିବା। ମୁଁ କ'ଣ କଲି, ଗୁରୁ ବନିଗଲି ଏବଂ କାକଭୂଷୁଣ୍ଡିକୁ ଚେଲା ବନାଇଦେଲି। ଗୁରୁ ଓ ଚେଲା ବନି ଆମେ ଦୁହେଁ ଅଯୋଧ୍ୟାରେ ପହଞ୍ଚିଲୁ। ମାତ୍ର ଅଯୋଧ୍ୟାରେ ଯାଇ ଦେଖୁ ତ ସାମାନ୍ୟ ଲୋକମାନଙ୍କୁ ରାଜମହଲକୁ ଯିବାର ଅନୁମତି ମିଳୁନାହିଁ। ଭଗବାନଙ୍କ ଛୋଟ, ଭଗବାନ ତ ଛୋଟ, ମହଲ ଭିତରକୁ ନଗଲେ ଆମେ ଭଗବାନଙ୍କର ଦର୍ଶନ କେମିତି କରିପାରିଥାନ୍ତୁ?
ମୁଁ କାକଭୂଷୁଣ୍ଡିକୁ କହିଲି, ଚେଲା, କିଛି ବ୍ୟବସ୍ଥା କର। ମୁଁ କାକଭୂଷୁଣ୍ଡି ମୋତେ ପ୍ରଶ୍ନ କଲା ଯେ କି ବ୍ୟବସ୍ଥା କରିବି ପ୍ରଭୁ? ମୁଁ କହିଲି, ଗୋଟେ କାମ କର, ଦେଖ ରେଣ୍ଟରେ କେଉଁ ଘର ଫର ମିଳିବ କି ନାହିଁ। କାକଭୂଷୁଣ୍ଡି ପଚାରିଲେ, ଆମେ ତ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛେ, ଏ ଘର ରେଣ୍ଟ ନେଇ କ'ଣ କରିବା? ମୁଁ କହିଲି, କାର୍ଯ୍ୟାଳୟ ଖୋଲିବା। ମୁଁ କହିଲି କାକଭୂଷୁଣ୍ଡିକୁ, ତୁମେ ପତା କର ଅଯୋଧ୍ୟାରେ କେଉଁଠି ବେଶୀ ଭିଡ଼ଭାଡ଼ ହେଉଛି। କାକଭୂଷୁଣ୍ଡି ଗଲେ ବୁଲିବାକୁ, ଖୋଜିବାକୁ ଭିଡ଼ଭାଡ଼ କେଉଁଠି ହେଉଛି। ଖୋଜି ଖୋଜି ଆସି ମୋତେ କହିଲେ ଯେ ସରଜୁ ନଦୀ କୂଳରେ ସକାଳୁ ସକାଳୁ ବହୁତ ଭିଡ଼ ଲାଗୁଛି, ସମସ୍ତ ଅବଧବାସୀ ଏଠାକୁ ସ୍ନାନ କରିବାକୁ ଆସୁଛନ୍ତି। ଶଙ୍କର ଭଗବାନ କହିଲେ ଠିକ୍ ଅଛି। ଶଙ୍କର ଭଗବାନ କହିଲେ ଯେ, ମୁଁ କହିଲି ଠିକ୍ ଅଛି, ତୁମେ ସରଜୁ ନଦୀ କୂଳରେ ଗୋଟେ ଘର ଭଡ଼ା ନିଅ। ଏବଂ କାକଭୂଷୁଣ୍ଡି ଯାଇ ଘର ଠିକ୍ କରିକି ଆସିଲେ। ଆମେ ଦୁହେଁ କାର୍ଯ୍ୟାଳୟ ଖୋଲିଲୁ ଏବଂ ଭବିଷ୍ୟ ବତାଇବାର କେନ୍ଦ୍ର, କାର୍ଯ୍ୟାଳୟର ନାଁ ରହିଲା ଭବିଷ୍ୟ ବତାଇବାର କେନ୍ଦ୍ର। ବୋର୍ଡ଼ ଲଗାଗଲା ଭବିଷ୍ୟ ବତାଇବା କେନ୍ଦ୍ର ବୋଲି। ପ୍ରୋପାଇଟର ମୁଁ ବନିଗଲି ଦେବୀ ଶଙ୍କର ଶର୍ମା, ମୋ ନାଁ କରିଦେଲି ଶଙ୍କର ଶର୍ମା। ଆଉ ମୋର ଆସିଷ୍ଟାଣ୍ଟ ରହିଲା କିଏ? ସଂଯୋଜକ ରହିଲା କାକଭୂଷୁଣ୍ଡି ପାଣ୍ଡେ। ଆମେ ଶଙ୍କର ଭଗବାନ କହୁଛନ୍ତି, ମୁଁ ଆଉ କାକଭୂଷୁଣ୍ଡିକୁ କହିଲି, ଚେଲା, କଷ୍ଟମର ତିଆରି କରିବାକୁ ହେବ, କାରଣ ଏଠି ଆମକୁ କେହି ଚିହ୍ନି ନାହାନ୍ତି। କାର୍ଯ୍ୟାଳୟ ଖୋଲି ବସିଲେ ଏଠିକି କେହି ଆସିବାର ନାହିଁ। ତେଣୁ ତୁମେ ଗୋଟେ କାମ କର, କଷ୍ଟମର ତିଆରି କର। କିନ୍ତୁ ଗୋଟେ କଥା ମନେ ରଖିଥାଅ, ବିଜନେସ୍ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ କିଛି ନା କିଛି ଅଫର୍ ଦେବାକୁ ପଡ଼େ। କିଛି ହରାଇଲେ କିଛି ପାଇବା। କାକଭୂଷୁଣ୍ଡି ମୋତେ ପଚାରିଲା, ଅର୍ଥାତ୍ ମୁଁ କାକଭୂଷୁଣ୍ଡିକୁ କହିଲି ଯେ କାକଭୂଷୁଣ୍ଡି, ତୁମେ ଗୋଟେ କାମ କର, ସରଜୁ ନଦୀ କୂଳକୁ ଯାଅ, ସେଠି ପ୍ରଚାର ପତ୍ର ବାଣ୍ଟି ଚାଲ ଯେ ଗୁରୁଜୀ କୌଣସି ଫି ନେବେ ନାହିଁ, ଗୋଟେ ମାସ ପର୍ଯ୍ୟନ୍ତ ମାଗଣାରେ ଭବିଷ୍ୟ ବତାଇବେ। ମାଗଣାରେ ଯିଏ ଭବିଷ୍ୟ ଜାଣିବାକୁ ଚାହୁଁଛନ୍ତି ସେମାନେ ଆମ ଗୁରୁଜୀଙ୍କ ପାଖକୁ ଆସନ୍ତୁ। ତୁମେ ଜାଣିନ କାକଭୂଷୁଣ୍ଡି, ଭାରତରେ ଫ୍ରିର ନାଁ ଶୁଣିଲେ ଲୋକମାନେ କ'ଣ କ'ଣ କରିଯିବେ। ଯେମିତି କାକଭୂଷୁଣ୍ଡି ପ୍ରଚାର କରିଛନ୍ତି ସାଙ୍ଗେ ସାଙ୍ଗେ କି ଗୁରୁଜୀ ମାଗଣାରେ ଭବିଷ୍ୟ ବତାଇବେ, ସାଙ୍ଗେ ସାଙ୍ଗେ ଲମ୍ବା ଧାଡ଼ି ଲାଗିଗଲା। ଏକ ସମୟ ଆସିଲା, ରାତି 12ଟା ବେଳୁ ମଧ୍ୟ ଲାଇନ୍ ଆରମ୍ଭ ହୋଇଗଲା। ବାବା କ'ଣ କରୁଥିଲେ? ବାବା କହିଲେ, ମୁଁ ତ ତ୍ରିକାଳଦର୍ଶୀ, ଲୋକମାନଙ୍କର ହାତକୁ ଧରୁଥିଲି, ଦେଖୁ ଦେଖୁ ସମସ୍ତଙ୍କର ପ୍ରକୃତ ଭବିଷ୍ୟତ କହିଦେଉଥିଲି ଏବଂ ପୁରା ଠିକ୍ କଥା କହୁଥିଲି। ତେଣୁ ଦେଖୁ ଦେଖୁ ଖ୍ୟାତି ମୋର ବଢ଼ି ବଢ଼ି ଚାଲିଲା। ଏମିତି ଏକ ସମୟ ଆସିଲା, ଲୋକମାନେ 2 ଦିନ ପୂର୍ବରୁ ମଧ୍ୟ ବସିବା ଆରମ୍ଭ କଲେ ଏବଂ ଯେତେବେଳେ ମୋର ଖ୍ୟାତି ବଢ଼ି ବଢ଼ି ଚାଲିଲା, ଏ କଥା ଯାଇ ପହଞ୍ଚିଲା ମା କୌଶଲ୍ୟାଙ୍କ ପାଖରେ। ଦାସୀମାନେ ଯାଇକି କହିଲେ, ବହୁତ ବଡ଼ ବାବା ଆସିଛନ୍ତି, ନାଁ ହେଉଛି ଶଙ୍କର ଶର୍ମା, ହାତ ଧଇଲା ମାନେ ଏ ସବୁ କଥା, ଭବିଷ୍ୟ କଥା ରୋକଠୋକ କହିଦେଉଛନ୍ତି। ମା କୌଶଲ୍ୟା କହିଲେ, ତାଙ୍କ ସେବକମାନଙ୍କୁ କହିଲେ ଯେ ନେଇକି ଯାଅ, ନେଇକି ଆଣ, ନେଇକି ଆସ ସେ ପଣ୍ଡିତଜୀଙ୍କୁ, ସେ ମୋ ରାମର ଭବିଷ୍ୟତ ବିଷୟରେ ମୋତେ କହିବେ। ଶଙ୍କର ଭଗବାନ କାର୍ଯ୍ୟାଳୟରେ ବସି ହାତ ଦେଖୁଛନ୍ତି, ଲୋକମାନଙ୍କର ଭିଡ଼ ଲାଗିଛି। ସ୍କ୍ରିନ୍ ହଟାଇ ସେବକଗଣ ପଶିବାକୁ ଗଲେ। ଯେଉଁ ଲୋକମାନେ ଲାଇନ୍ରେ ଥିଲେ ସେମାନେ ଚିତ୍କାର କରିବାକୁ ଲାଗିଲେ ଯେ ଲାଇନ୍ ଭାଙ୍ଗ ନାହିଁ, ଆମେ ରାତିରୁ ଆସି ବସିଛୁ, ତମେ ଓଭରଟେକ୍ କରି କ'ଣ ଯାଉଛ? ସେବକଗଣ କହିଲେ, ଆମେ ହାତ ଦେଖାଇବାକୁ ଆସିନାହୁଁ, ଆମେ ଜଷ୍ଟ ଟିକେ କଥାବାର୍ତ୍ତା ହୋଇ ଫେରିଯିବୁ। ଏହାପରେ ସେବକଗଣ ମୋତେ ପଚାରିଲେ, ଆପଣଙ୍କ ଭିତରୁ ଶଙ୍କର ଶର୍ମା କିଏ ଦେବୀ? ମୁଁ କୃତକୃତ୍ୟ ହୋଇ କହିଲି, I am Mister Shankar Sharma, ମୁଁ ହେଉଛି ଶଙ୍କର ଶର୍ମା ବୋଲି। ଏବଂ ଏ ହେଲା କାକଭୂଷୁଣ୍ଡିକୁ ଚିହ୍ନେଇ କହିଲି, ଏ ହେଲା କାକଭୂଷୁଣ୍ଡି ପାଣ୍ଡେ। ସେବକମାନେ କହିଲେ, ମହାରାଣୀ ଆପଣଙ୍କୁ ଡକାଇଛନ୍ତି ଏବଂ ପୁଅର ଭାଗ୍ୟ ଓ ଭବିଷ୍ୟତ ଦେଖିବା ପାଇଁ। ଯେତେବେଳେ ଆମେ ଶୁଣିଲୁ ମହାରାଣୀ ଡକାଇଛନ୍ତି ପୁଅର ହାତ ଦେଖିବା ପାଇଁ, ଆମେ ବୁଝିଗଲୁ ପ୍ରଭୁ ରାମଙ୍କ ପାଖରୁ ଆମକୁ ଡାକରା ଆସିଗଲା। ଯେମିତି ଭଗବାନ, ଯେମିତି ମୁଁ ଏକଥା ଶୁଣିଛି, ସାଙ୍ଗେ ସାଙ୍ଗେ କାକଭୂଷୁଣ୍ଡିକୁ କହିଲି, କାକଭୂଷୁଣ୍ଡି, ଇଏ ପୋଥିପତ୍ର ସବୁ ବାନ୍ଧିକି ଧର, ଚାଲ ଏଠାରୁ ଯିବା। ଯେଉଁ ଲୋକମାନେ ଲାଇନରେ ଥିଲେ, ରାତି 12ଟାରୁ ବସିଛନ୍ତି ବହୁତ ଶୀତରେ କଷ୍ଟ ସହିକି, ସେମାନେ ଚିତ୍କାର କଲେ, ବାବା ଯିବେ କୁଆଡ଼େ? ଆମ ଭାଗ୍ୟ କିଏ ବତାଇବ? ଆମେ ରାତିରୁ ରହିଲୁଣି, ଆପଣଙ୍କର ଟିକେ ବିବେକ ନାହିଁ। ଶଙ୍କର କହିଲେ ବା ମୁଁ କହିଲି ଯେ ତୁମ ଭାଗ୍ୟ ତୁମେ ଜାଣ, ମୁଁ ଯାଉଛି ମୋ ଭାଗ୍ୟକୁ ଦର୍ଶନ କରିବାକୁ, ଆସିଲେ ତୁମ କଥା ବୁଝିବି। ଏମିତି କହି ମୁଁ ଆଗ ଆଗ ଚାଲିଲି, ପଛେ ପଛେ କାକଭୂଷୁଣ୍ଡି। କାକଭୂଷୁଣ୍ଡି ମୋ ପଛରେ ଥାଏ। ଆମେ ଯାଇ ପହଞ୍ଚିଗଲୁ ଅଯୋଧ୍ୟାର ରାଜଦ୍ୱାର ନିକଟରେ। ଲୋକମାନଙ୍କ ଭିତରେ ଉତ୍ତେଜନା ସେଠି ଥାଏ, ସେମାନଙ୍କୁ ସବୁ ଛାଡ଼ିକି ଆମେ ଆସିଛୁ। କିଏ କହୁଛି ବାବା ପାଖଣ୍ଡି ଦେବୀ, ଲୋକ ବହୁତ କଥା, ଏ ଯେଉଁ କଳିଯୁଗ ଲୋକ, ଏ ଯେଉଁ କଳିଯୁଗ ଲୋକ ନୁହେଁ, ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ଲୋକରେ ଯେଉଁ ଲୋକମାନେ, ସେମାନେ ଆମକୁ ବହୁତ କଥା କହିଲେ। ଆମେ ଆସୁଥାଉ କାକଭୂଷୁଣ୍ଡିର ମୋର ଲୋକମାନଙ୍କ ଭିତରେ ଯେତେବେଳେ ଆସୁଛୁ, ଯେଉଁ ଲୋକମାନେ ବସିଥିଲେ, କିଏ କହୁଥାଏ ଇଏ ପାଖଣ୍ଡି ବାବା, ଇଏ ପଇସା ନ ନେବା ବାହାନା କରି ତାର ଆଡ଼ଭର୍ଟାଇଜ୍ କଲା ଏବଂ ଯେତେବେଳେ ସମୟ ଆସିଲା ଆମକୁ ସାହାଯ୍ୟ କରିବାର, ବାବା ଖସି ଚାଲିଲା। ଏମିତି ବହୁତ କଥା କହୁଥାନ୍ତି। ରଜା ଘର କଥା, ଅଧିକା ପଇସା ପାଇବ ବୋଲି ବୋଧେ ଟିକେ ଚାଲିଗଲା, ଆମକୁ ମାଗଣା କାହିଁ ଦେଖିଥାନ୍ତା, ଏମିତି ବହୁତ କଥା ଦେବୀ କହିଛନ୍ତି। ବାବା କିନ୍ତୁ ଏକଥା ଶୁଣି ନିର୍ବିକାର। କାକଭୂଷୁଣ୍ଡିଙ୍କ ନେଇ ବାବା ରାଜବାଟୀ ଦ୍ୱାର ପାଖରେ ପହଞ୍ଚିଗଲେ। ବାବା କହିଲେ ଯେ ପହଞ୍ଚିଗଲେ, ଦ୍ୱାରପାଳ ଦୁଇ ଜଣଙ୍କୁ ଅଟକାଇଲେ ଏବଂ କହିଲେ, ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଭିତରୁ ଶଙ୍କର ଶର୍ମା କିଏ? ଆମ ଦୁହିଁଙ୍କୁ ଅଟକେଇକି ପଚାରିଲେ। ଭଗବାନ ଶଙ୍କର କହିଲେ, ମୁଁ ହେଉଛି ଶଙ୍କର ଶର୍ମା। ଦ୍ୱାରପାଳ ଗଣ କହିଲେ, ଏଣ୍ଟ୍ରି ପାସ୍ କେବଳ ଆପଣଙ୍କ ନାଁରେ ଅଛି, ଆପଣ ହିଁ କେବଳ ଭିତରକୁ ଯିବେ, ଏ ଚେଲା ଯାଇପାରିବ ନାହିଁ। ଶଙ୍କର ଭଗବାନ କହିଲେ, କିଛି କଥା ନାହିଁ, ଏ ଚେଲାକୁ ଏଇଠି ବସାଅ, ପୁରୀ ଫୁରୀ ଖୁଆଅ। ଶଙ୍କର ଭଗବାନ କହୁଛନ୍ତି ଦେବୀ, କାକଭୂଷୁଣ୍ଡି ଯେମିତି କଥା ଶୁଣିଛନ୍ତି କହିଲେ, ବାବା ଭିତରକୁ ଯିବାର ସୁଯୋଗ ଆସିଲା ବେଳକୁ ଚେଲା ବାହାରେ ଆଉ ଆପଣ ଭିତରେ। ଶଙ୍କର ଭଗବାନ କହିଲେ, ମୁଁ କହିଲି କାକଭୂଷୁଣ୍ଡିକୁ ଯେ କାକଭୂଷୁଣ୍ଡି, ତୁମେ ବ୍ୟସ୍ତ ହୁଅ ନାହିଁ, ମୋତେ ଖାଲି ଭିତରକୁ ଯିବାକୁ ଦିଅ। ମୋର ନାଁ ହେଲା ଶଙ୍କର ଶର୍ମା, ମୁଁ ତୁମ ଗୁରୁ, ତୁମେ ହେଲା ମୋର ଚେଲା, ମୁଁ ତୁମ ସହିତ ଧୋକାଦାରୀ କରିବି ନାହିଁ। ମୁଁ ଟିକେ ଭିତରକୁ ଗଲା ପରେ ମୋର ଗଣିତ ଲଗାଇ ତୁମକୁ ଭିତରକୁ ଡାକିନେବି। ଏହା କହି ମୁଁ ଭିତରକୁ ଗଲି। କାକଭୂଷୁଣ୍ଡିଜୀ ସେମିତି ବାହାରେ ବସି ରହିଲେ। ମା କୌଶଲ୍ୟା ପାଦଧୌତ କଲେ ମୋର। ତାଙ୍କୁ ତ ଜଣାନଥିଲା କି ମୁଁ ହେଉଛି ସାକ୍ଷାତ ଶଙ୍କର ବୋଲି, ତଥାପି ଜଣେ ଜ୍ୟୋତିଷ ହିସାବରେ, ଭବିଷ୍ୟତ ବକ୍ତା ହିସାବରେ ସେ ମୋର ବହୁତ ଆଦର ଯତ୍ନ କଲେ। ଦିବ୍ୟ ଆସନରେ ବସାଇଲେ। ଏହାପରେ କୋଳରେ ଧରି ମୋ ମା କୌଶଲ୍ୟା କ'ଣ କରିଛନ୍ତି, ପ୍ରଭୁ ରାମକୁ ନେଇ ଆସିଲେ, ଦର୍ଶନ କରନ୍ତୁ। ପ୍ରଭୁ ରାମକୁ ଦେଖିଲା ପରେ ମୋ ମନର ଆନନ୍ଦ ଦେବୀ କହିଲେ ନ ସରେ। ଏବଂ ଗଦଗଦ ଗଦଗଦ ହୋଇଗଲି। ସେଇ କ୍ଷଣ ମନେ ପଡ଼ିଲା ମୋର କାକଭୂଷୁଣ୍ଡି କଥା। ଶଙ୍କର ଭାବିଲେ ଯେ ମୁଁ ତ ଦର୍ଶନ କରିଦେଲି। ଶଙ୍କର ଭଗବାନ କହୁଛନ୍ତି, ମୁଁ ଚିନ୍ତା କଲି ଯେ ମୁଁ ତ ଦର୍ଶନ କରିଦେଲି, ହେଲେ ମୋ ଚେଲା ଏବେ ବି ବାହାରେ ଅପେକ୍ଷାରତ, ଏସବୁ ଠିକ୍ କଥା ନୁହେଁ। ତେଣୁ ମା କୌଶଲ୍ୟା ଆସି ମୋତେ ଯେତେବେଳେ କହିଲେ ଯେ ମୋ ପୁତ୍ରର ଭାଗ୍ୟକୁ କୁହନ୍ତୁ, ତାର ଭବିଷ୍ୟତ କ'ଣ? ଭଗବାନ ଶଙ୍କରଜୀ କହିଲେ ମାଆଙ୍କୁ, ମା ପାର୍ବତୀଙ୍କୁ କହୁଛନ୍ତି ଯେ ମୁଁ କହିଲି ମୁଁ ବତାଇ ତ ଦେଇଥାନ୍ତି ମା, ହେଲେ ମୋର ସମସ୍ତ ପୋଥିପତ୍ର ମୋ ଚେଲା ପାଖରେ ଅଛି ଏବଂ ମୋ ଚେଲା ବାହାରେ ବସିଛି। ସେ ଇଏ ପୋଥି ଥିଲେ, ସେ ପୋଥି ଥିଲେ ମୁଁ ସବୁ ଠିକ୍ଠାକ୍ କହିପାରିଥାନ୍ତି। ଚେଲା ପୋଥି ନେଇ ନ ଆସିଲେ ମା, ମୁଁ କେମିତି କ'ଣ କହିବି? ମା ସାଙ୍ଗେ ସାଙ୍ଗେ ମା କୌଶଲ୍ୟା ମୋତେ ପ୍ରଶ୍ନ କଲେ ଯେ ତାଙ୍କୁ ଡାକିବାକୁ ପଡ଼ିବ କି? ମୁଁ କହିଲି, ବହୁତ କୃପା ହୁଅନ୍ତା ମା। ଏଇ କ୍ଷଣି ଏହିପରି ଭାବେ କାକଭୂଷୁଣ୍ଡିଙ୍କର ଏକ ସ୍ପେଶିଆଲ ଏଣ୍ଟ୍ରି ହେଲା। କାକଭୂଷୁଣ୍ଡି କହିଲେ, ବାବା, ଆଜି ଆପଣଙ୍କ କାରଣରୁ ମୋ ଜୀବନ କୃତାର୍ଥ ହେଲା। ବାବା, ଆପଣଙ୍କର ଜୟ ହେଉ, ହର ହର ମହାଦେବ। ଚୁପକି କହିଲେ, କାରଣ ଆମେ ଅଲଗା ବେଶରେ ଥିଲୁ। ଏହା କହି କାକଭୂଷୁଣ୍ଡି ଠିଆ ହୋଇ ରହିଲେ। ମା କୌଶଲ୍ୟା କ'ଣ କରିଛନ୍ତି, ରାମକୁ ଆଣି ମୋ ହାତରେ ପ୍ରଦାନ କଲେ। ମୁଁ କୋଳରେ ଧରିଲି। ଭଗବାନଙ୍କର ଡାହାଣ ହାତକୁ ହାତରେ ଧରି ମୁଁ ଦେଖିବା ଆରମ୍ଭ କଲି। ଏଣେ କାକଭୂଷୁଣ୍ଡି ଦେଖିଲେ, ଯେତେବେଳେ ମୁଁ ହାତ ଧରି ସାରିଲିଣି, କାକଭୂଷୁଣ୍ଡି ମନେ ମନେ ଜଳିବାକୁ ଲାଗିଲେ ଯେ ପ୍ରଭୁ, ଆପଣ ହେଉଛନ୍ତି ଗୁରୁ, ମୁଁ ହେଉଛି ଚେଲା, ଆପଣ ସବୁ ଆନନ୍ଦ ଲୁଟି ନେବେ, ମୋ ପାଇଁ କିଛି ନାହିଁ। ଏମିତି ଭାବି ଆଉ ସମ୍ଭାଳି ପାରିଲେ ନାହିଁ କାକଭୂଷୁଣ୍ଡି। ମା କୌଶଲ୍ୟାଙ୍କୁ ମୋ ପ୍ରେଜେନ୍ସରେ କାକଭୂଷୁଣ୍ଡି କହିଲେ, ମା, I am Kakbhushundi, ଚେଲା ଅଫ୍ ଶଙ୍କର ଶର୍ମା। ଗୁରୁଜୀ ଆପଣଙ୍କୁ ବତାଇ ନଥିବେ ମୋ ବିଷୟରେ। ମୁଁ ଗୁରୁଜୀ ହସ୍ତରେଖା ବିଶେଷଜ୍ଞ, କିନ୍ତୁ ମୁଁ ହେଉଛି ପଦରେଖା ବିଶେଷଜ୍ଞ, ପଦରେଖା ସ୍ପେଶାଲିଷ୍ଟ। ମୁଁ ପାଦର ରେଖାକୁ ଦେଖି ଜାଣିପାରେ ପିଲାର ଭବିଷ୍ୟତ କ'ଣ। ଯେତେବେଳେ ପର୍ଯ୍ୟନ୍ତ ଗୁରୁଦେବ ହସ୍ତରେଖା ଦର୍ଶନ କରୁଛନ୍ତି, ଆପଣ ଯଦି କହିବେ, ମୁଁ ଆପଣଙ୍କ ପୁଅଙ୍କର ପଦର ରେଖାକୁ ପଢ଼ି ନିଅନ୍ତି, ଭବିଷ୍ୟତ କହିଦିଅନ୍ତି। କୌଶଲ୍ୟା କହିଲେ, ଏଥିରେ ପଚାରିବାର କ'ଣ ଅଛି? ତୁମେ ମଧ୍ୟ ବତାଅ। କାକଭୂଷୁଣ୍ଡି ଏକଥା ଶୁଣିଲା କ୍ଷଣି କହିଲେ, ମୁଁ ଗୋଟିଏ ହାତ ଧରି ବସିଦେବି, ଡାହାଣ ହାତଟିକୁ। କାକଭୂଷୁଣ୍ଡି ପ୍ରଭୁଙ୍କର ପାଦ ଧରି ପାଦରେଖା ଦେଖିବା ଆରମ୍ଭ କଲେ। ଯେଉଁ ହାତରେ ଗୋଟିଏ ପାଦରେ ଦୁଇଟି ହାତକୁ ରଖିଦେଲେ ଏବଂ ଦେଖିବା ଆରମ୍ଭ କଲେ। ଆଉ ଯେଉଁ ହାତଟି ଖାଲି ଥିଲା ତାକୁ ନେଲେ। ଭଗବାନଙ୍କର ବାଁ ହାତ ଯେଉଁ ଖାଲି ଥିଲା, ସେ ବାଁ ହାତ ଟିକେ ଆଣି ନିଜ ମୁଣ୍ଡ ଉପରେ ରଖିଦେଲେ। କାକଭୂଷୁଣ୍ଡି ଏମିତି କରିବାର ଦେଖି ମୁଁ ଭାବିଲି, ମୁଁ ଗୁରୁ ହୋଇ ଗୋଟିଏ ହାତ ଧରିକି ବସିଛି। ବାବା କାକଭୂଷୁଣ୍ଡି, ତୁ ଚେଲା ହୋଇ ଦୁଇ ପାଦ ଧରିଛୁ, ପୁଣି ମୁଣ୍ଡରେ ହାତ ଦେଇଛୁ, ସବୁ ଲୁଟି ନେଲୁ। ଏ ଚେଲା ମୋର ତ ବହୁତ ଚାଲାକ। ମାତ୍ର ଦେବୀ, ମୁଁ ତାକୁ କିଛି କହିଲି ନାହିଁ, କାରଣ ଏଇ କାକଭୂଷୁଣ୍ଡ ସୌଭାଗ୍ୟ କଥା ଭାବି ମୋତେ ମଧ୍ୟ ଆନନ୍ଦ ଲାଗିଲା। ସେଇଦିନ ଶଙ୍କରଜୀ କହିଲେ, ମା କୌଶଲ୍ୟାଙ୍କୁ ମୁଁ କହିଥିଲି, ଯେ ପର୍ଯ୍ୟନ୍ତ ରାମ କେଉଁ ତପସ୍ ସହ ଅଯୋଧ୍ୟା ବାହାରକୁ ନ ଯିବେ, ସେ ପର୍ଯ୍ୟନ୍ତ ତାଙ୍କର ବିବାହ ହୋଇପାରିବ ନାହିଁ। କାରଣ ପ୍ରତ୍ୟେକ ମା ଦେବୀ ପଚାରନ୍ତି, ମୋ ପିଲାର ଭବିଷ୍ୟତ ସହିତ ତାର ବିବାହ କେବେ ହେବ? ଯେତେବେଳେ ମୋତେ ବିବାହ କଥା ପଚାରିଥିଲେ, ମୁଁ କହିଥିଲି ଯେ ତପସ୍ୱୀ ସହିତ ବାହାରକୁ ନଗଲା ପର୍ଯ୍ୟନ୍ତ ତାଙ୍କର ଉନ୍ନତି ହେବ ନାହିଁ। ସେଇଥିପାଇଁ ତ ବିଶ୍ୱାମିତ୍ରଙ୍କ ସହ ତାଙ୍କୁ ବାହାରକୁ ଯିବାକୁ ଦିଆଗଲା। ବାବା କହିଲେ, ଖାଲି ସେତିକି ନୁହଁ, ବାବା ଏମିତି ସବୁ କଥା କହିଲେ, ମା ଶୁଣିକି କୃତକୃତ୍ୟ ହେଲେ। ଏହାପରେ ବାବା କଥା ବନ୍ଦ କଲେ, ଆପଣମାନେ ଦର୍ଶନ କରନ୍ତୁ। ଆଉ ଥରେ ମଧ୍ୟ ବାବା ଯାଇଥିଲେ ଭଗବାନ ରାମଙ୍କ ଦର୍ଶନ ପାଇଁ। ସେତେବେଳେ ସେ ପ୍ରଥମ ଥର ଯାଇଥିଲେ କାକଭୂଷୁଣ୍ଡି ସହ, ଦ୍ୱିତୀୟ ଥର ଯାଇଥିଲେ ହନୁମାନଙ୍କ ସହ। କେମିତି ଯାଇଥିଲେ, କେଉଁ ବେଶରେ ଯାଇଥିଲେ? ପ୍ରଥମ ଥର ଯେଉଁ ଯାଇଥିଲେ, ବାବା ଚେଲା ହେଇକି ଯାଇଥିଲେ, ବାବା ହେଇଥିଲେ ଶଙ୍କର ଆଉ ଚେଲା ହେଇଥିଲେ କାକଭୂଷୁଣ୍ଡି। ଦ୍ୱିତୀୟ ଥର ଯେଉଁ ଗଲେ, ସେତେବେଳେ ବନ୍ଦ୍ରିଆ ମାଙ୍କଡ଼ ନଚାନ୍ତି, ଯେଉଁ ମାଙ୍କଡ଼ ନଚା ବାଲା ବନିଲେ କିଏ? ଭଗବାନ ଶଙ୍କର। ଆଉ ହନୁମାନ ତ ମାଙ୍କଡ଼ ସହଜରେ ତାଙ୍କ ବେକରେ ଡୋରି ବାନ୍ଧିକି ନେଇଥିଲେ। ଏବଂ ସେତିକିବେଳେ ଭଗବାନ କହୁଛନ୍ତି ପାର୍ବତୀଙ୍କୁ ଯେ ମୁଁ ଦ୍ୱିତୀୟ ଥର ଯେଉଁ ଯାଇଥିଲି, ସେ ସମୟରେ ମୁଁ ନିଜେ ଦେଖିଛି ଅଯୋଧ୍ୟାରେ ମହାରାଜ ଦଶରଥକୁ ଯିଏ ଯାହା ମାଗିଲା ତାହା ପ୍ରଦାନ କରିଛନ୍ତି। ଗଜ ରଥ ତୁରଥ ହେମ ଗୋହିଆ ଦୀନ ହୀନ ନୃପ ନାନାବିଧି ଦିୱା, ଯାହା ଚାହିଁଲେ, ଯିଏ ଯାହା ମାଗିଛି ତାକୁ ଦେଇଛନ୍ତି ଦଶରଥଜୀ। ଲୋକମାନେ ଆଶୀର୍ବାଦ ବିଭିନ୍ନ ପ୍ରକାର ଦେଇଛନ୍ତି। ଏମିତି ଆନନ୍ଦରେ ମାହୋଲ ଥିଲା। କିଛି ଦିନ ପରେ ଦେବୀ ରାମଙ୍କ ବିଷୟରେ କହୁଛନ୍ତି ଯେତେବେଳେ କଥାକୁ କହିଛନ୍ତି ଯେ କିଛି ଦିନ ପରେ ଦେବୀ ନାମକରଣ ସଂସ୍କାର ହେଲା। ଗୁରୁଦେବଙ୍କୁ ଡକାଗଲା। ଗୁରୁଦେବଙ୍କୁ ବିନମ୍ର ପୂର୍ବକ ରାଜା ଦଶରଥ କହିଲେ ଯେ, ନିବେଦନ କଲେ ଯେ ପ୍ରଭୁ, ଆପଣ ମୋ ପିଲାମାନଙ୍କ ପାଇଁ ଯାହା ଯାହା ନାଁ ମନରେ ସଂକଳ୍ପ କରିଛନ୍ତି ସର୍ବସମକ୍ଷରେ ତାହା ପ୍ରକାଶ କରନ୍ତୁ। ଗୁରୁଦେବ ଗୁରୁ ବଶିଷ୍ଠ କହିଲେ, ଯେଉଁ ପୁତ୍ରକୁ ଆପଣ କୋଳରେ ଧରିଛନ୍ତି ସେ ହେଉଛନ୍ତି ଆନନ୍ଦର ସମୁଦ୍ର, ସୁଖର ଧାମ ଅଟନ୍ତି। ତୃଣରୁ ଲଗାଇ ବୈଭବ ପର୍ଯ୍ୟନ୍ତ, ତ୍ରୈଲୋକ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ସୁବ୍ୟବସ୍ଥା କରାଇଲା ବାଲା ଇଏ ସିଏ, ଯିଏ ସମସ୍ତଙ୍କୁ ବିଶ୍ରାମ ପ୍ରଦାନ କରିବେ, ଯିଏ ପୁରା ଜଗକୁ ବିଶ୍ରାମ ଦେବେ। ସେଇଥିପାଇଁ ଆଙ୍କର ନାଁ ଆଜିଠାରୁ ରାମ ହେଉ। ରାମଲାଲା ସରକାର କି ଜୟ। ମା କୌଶଲ୍ୟାଙ୍କ କୋଳରେ ଭରତ ଥିଲେ। ଗୁରୁଦେବ କହିଲେ, ଆପଣଙ୍କର ଦ୍ୱିତୀୟ ପୁତ୍ର ପୁରା ଜଗତର ଭରଣ ପୋଷଣ କରିବେ। ଭୋଜନ ଦ୍ୱାରା ନୁହଁ, ରାମ ପ୍ରେମ ତତ୍ତ୍ୱ ଦ୍ୱାରା। ଯିଏ ୟାଙ୍କ ଶରଣରେ ରହିବ ତା ହୃଦୟରେ ଇଏ ରାମ ପ୍ରେମ ଭର୍ତ୍ତି କରିବେ। ତେଣୁ ୟାଙ୍କର ନାଁ ଭରତ ହଉ। ଜୟ ଭରତ ଲାଲା କି ଜୟ। ମା କକେଇଙ୍କ କୋଳରେ ସବୁଠାରୁ ସାନ ଭାଇ ଶତ୍ରୁଘ୍ନ ଥିଲେ। ଗୁରୁଜୀ କହିଲେ, ଆପଣଙ୍କର ସାନ ପୁଅର ନାମ ନେଉ ନେଉ ଶତ୍ରୁ ସମାପ୍ତ ହୋଇଯିବେ। କେମିତିକା ଶତ୍ରୁ? ଆମମାନଙ୍କ ଭିତରେ ଯେଉଁ 6 ପ୍ରକାର ଶତ୍ରୁ ଅଛନ୍ତି ସମସ୍ତଙ୍କ ଭିତରେ, କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ମତ୍ସର ଅର୍ଥ ହେଲା ମତ୍ସର, ମତ୍ସର ଅର୍ଥ ହେଲା ଈର୍ଷା। ଏସବୁ ନଷ୍ଟ ହେଇଯିବ ଶତ୍ରୁଘ୍ନଙ୍କ ନାଁ ନେଉ ନେଉ। ତେଣୁ ୟାଙ୍କ ନାଁ ଶତ୍ରୁଘ୍ନ ହେଉ। ଶତ୍ରୁଘ୍ନ ହେଉଛନ୍ତି ଦାସାନୁଦାସ। ରାମଙ୍କ ଦାସ ହେଲେ ଭରତ, ଭରତଙ୍କ ଦାସ ହେବେ ଶତ୍ରୁଘ୍ନ। ଶେଷରେ ଲକ୍ଷ୍ମଣଙ୍କ ପାଳି ପଡ଼ିଲା। ଗୁରୁଦେବ କହିଲେ, ଆପଣଙ୍କର ତୃତୀୟ ପୁତ୍ର ଯିଏ ସୁମିତ୍ରାଙ୍କ କୋଳରେ ରହି ବସିଛନ୍ତି, ସେ ସବୁ ସତ ଲକ୍ଷଣରେ ପରିପୂର୍ଣ୍ଣ, ରାମ ଭକ୍ତ ହେବେ। ଇଏ ହେଉଛନ୍ତି ଶେଷ ଅବତାର। ଆଜିଠାରୁ ଆଙ୍କ ନାଁ ଲକ୍ଷ୍ମଣ ହେଲା। ଆପଣଙ୍କର ଚାରିପୁତ୍ର ବେଦସାର, ମୁନିଙ୍କର ସର୍ବସ୍ୱ ଏବଂ ଶଙ୍କରଙ୍କର ପ୍ରାଣତତ୍ତ୍ୱ ଅଟନ୍ତି। ଗୁରୁଜୀ ଏସବୁ କଥା ବତାଇ ସାରିଥିଲେ ଏବଂ ଏହିପରି ଭାବରେ ପ୍ରଭୁ ରାମଙ୍କର, ଲକ୍ଷ୍ମଣଙ୍କର, ଭରତଙ୍କର ଏବଂ ଶତ୍ରୁଘ୍ନଙ୍କର ନାମକରଣ ସଂସ୍କାର ଠିକ୍ ଭାବରେ ସମାପ୍ତ ହୋଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, କିଞ୍ଚିତ ବୁଦ୍ଧିରେ ଯାହା ଆପଣଙ୍କୁ ଶୁଣାଇବାର ପ୍ରୟାସ କରୁଛି, ବୋଧହୁଏ ତାହା ଆପଣଙ୍କୁ ଭଲ ଲାଗୁଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ସାକ୍ଷାତ ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।